ମୁଁ ଏ ଘଟଣାକୁ ନିନ୍ଦା କରୁଛି। ଜନସାଧାରଣ ଏହାର ବିଚାର କରିବେ, ପଦ୍ମପୁରର ବାସୀ ଏ ଘଟଣାର ବିଚାର କରିବେ, ପଦ୍ମପୁର ଲୋକେ ନିଷ୍ପତ୍ତି ନେବେ ବିଜୁ ଜନତା ଦଳ ଯୋଉ କାମ କରିଛି।
I କ୍ୟାସେଟଟା I cassette.
ଆପଣଙ୍କ ଉପରେ କଣ ଆକ୍ରମଣ ହେଇଛି?
କିଛି ଲୋକ ମାଇକ୍ ଛଡ଼େଇକି ଆମ ଟେଣ୍ଟକୁ ଭାଙ୍ଗିଦେଲେ, ମୁଁ ଉପସ୍ଥିତ ଥିଲି। ମତେ 8-10 ଜଣ ଆକ୍ରମଣ କରିବାକୁ ଆସିଥିଲେ। ଗାଁ ବାଲା ସୁରକ୍ଷା ନ ଦେଇଥିଲେ ବୋଧେ କାଲି ଆକ୍ରମଣ ହେଇଥାନ୍ତା ମୋ ଉପରେ। ଗାଁ ବାଲା ହଜାର ସୁରକ୍ଷା ଦେଇଥିଲେ, ସେମାନେ ସୁରକ୍ଷିତ ଥିଲେ।
କୋଉ ଜାଗାରେ?
ପଥରେଲ ଗାଁ ଅଛି ପାଇକମାଲ ଥାନାରେ।
କୋଉ ଗୋଷ୍ଠୀ ଆପଣଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ?
ବିଜୁ ଜନତା ଦଳର ସେଇଠି ନବ ଦାସ ଦାୟିତ୍ୱରେ ଅଛନ୍ତି। ତାଙ୍କ ଲୋକେ ଯେଉଁମାନେ ଅଛନ୍ତି ସେ ଲୋକଙ୍କୁ ଲଗେଇଥିଲେ। ଆଗରୁ ମୁଁ ଯିବା ଆଗରୁ 2 ଘଣ୍ଟା ଆଗରୁ ମିଟିଂ କରିକି ସେମାନେ ଆସିଥିଲେ ଏବଂ କହିଥିଲେ ଯେ ମିଟିଂ କରିଦେବନି, ଆକ୍ରମଣ କରିବା ପାଇଁ କହିଥିଲେ। ଭାଗ୍ୟ ଭଲ, ଲୋକେ ଯଦି ସହଯୋଗ ଆଗରେ ସାମ୍ନାରେ ଠିଆ ରହିଥାନ୍ତେ, ବୋଧେ ମୋତେ ଆକ୍ରମଣ କରିକି କାଲି କ'ଣ ଗୋଟେ ଅଘଟଣ ଘଟାଇଥାନ୍ତେ।
ଆପଣ ଏଫଆଇଆର ଦେଇଛନ୍ତି?
ନା, ମୁଁ ଏଫଆଇଆର ଦେଇନି। ଆଜି ସେ ଗାଁରେ ମିଟିଂ ଚାଲିଛି, ଗାଁର ଆମର କାର୍ଯ୍ୟକର୍ତ୍ତା ଆସିକି ଆଜି ଏଫଆଇଆର ଦେବେ ଥାନାରେ।
ଆପଣ ଏ ତିନି ମନ୍ତ୍ରୀଙ୍କ ନାଁ କହୁଛନ୍ତି?
ନବ ଦାସ, ଟୁକୁନି ସାହୁ, ରାଜୁ ଢୁଲକିଆ, ନିରଞ୍ଜନ ପୂଜାରୀ, ଏମାନେ ହିଁ ଏଠି ଆତଙ୍କରାଜ ଚଲେଇଛନ୍ତି। ସୁଶାନ୍ତ ସିଂ ଯେ ଭଟଲିର ବିଧାୟକ, ଏମାନେ ଗୁଣ୍ଡା ବଦମାସ ଲୋକ ଧରିକି ଆସିଛନ୍ତି ଏଠି ଆକ୍ରମଣ କରିବା ପାଇଁ, ଭୟଭୀତ ଆତଙ୍କରାଜ କରିବା ପାଇଁ। ଯଦି ପ୍ରକୃତରେ 22 ବର୍ଷ ଭିତରେ ବହୁତ କାମ ଏମାନେ କଲେ, ଯଦି ତାଙ୍କର ସାହସ ଅଛି, ହିମ୍ମତ ଅଛି, ତାହେଲେ କହନ୍ତୁ, ଲୋକଙ୍କୁ ଦ୍ୱାରକୁ ଯାଆନ୍ତୁ, କହନ୍ତୁ 22 ବର୍ଷ ଭିତରେ ଓଡ଼ିଶାରେ ବହୁତ ବିକାଶ ହେଲା। ଆମେ ମନା କରୁନୁ ବିଜୁ ଜନତା ଦଳକୁ, ଆମେ କୋଉଠି ବାଧା ଦଉନାହିଁ। ସେମାନେ ତାଙ୍କ ପ୍ରଚାର କରୁଛନ୍ତି, ଆମକୁ କାହିଁକି ସେମାନେ ବାଧା ଦେବେ? ଆମକୁ କାହିଁକି ସେମାନେ ଆକ୍ରମଣ କରିବେ? ସେମାନେ ତାଙ୍କ କଥା ପ୍ରଚାର କରନ୍ତୁ, 22 ବର୍ଷ ଭିତରେ କେତେ ବିକାଶ କଲେ। ମାରପିଟ ଗୁଣ୍ଡାରାଜ କରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଦବାଇ ପାରିବେ ନାହିଁ।
ହ୍ୟାଲୋ। ହୁଁ।
ମୋ ଭିତରେ ଯୋଉ କୋହ ଅଛି, ମୋର କାର୍ଯ୍ୟକର୍ତ୍ତା ଉପରେ ଯେଉଁମାନେ ନିସ୍ୱାର୍ଥପର ହିସାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲାଗୁଛନ୍ତି, ମୋ ଉପରେ ଆକ୍ରମଣ ହେଲେ, ମୋ ଉପରେ ଆକ୍ରମଣ ଅତୀତରେ ଅନେକ ଥର ହୋଇଛି, ପୋଲିସ ବି ମାରପିଟ କରିଛି, ଅନେକ ସମୟରେ ଗନ୍ଧମାର୍ଦ୍ଦନରେ ମୁଁ ମାଡ଼ ଖାଇଛି। ମୋ ଉପରେ ଆକ୍ରମଣ ପାଇଁ ମୁଁ ଭୟଭୀତ ନୁହଁ, କିନ୍ତୁ ଯୋଉ ହିସାବରେ ମୋର ସାଧାରଣ କର୍ମୀ ଉପରେ ଆକ୍ରମଣ ହେବ, ତାହେଲେ ମୋ ମନରେ ନିଶ୍ଚିତ ରୂପେ ଦୁଃଖ ପ୍ରକଟ ହେବ। ମୋତେ ଆକ୍ରମଣ କରନ୍ତୁ, ମୋର କିଛି ଦୁଃଖ ନାହିଁ। ମୋତେ ମାରପିଟ କରନ୍ତୁ, ଦୁଃଖ ନାହିଁ। ବିଜୁ ଜନତା ଦଳ ମାନେ ମୁଁ ତାଙ୍କର ଶତ୍ରୁ ହେବେ। ପ୍ରଦୀପ ପୁରୋହିତ ଏଠି ନିର୍ବାଚନ ଲଢୁଛି, ସାଧାରଣ କାର୍ଯ୍ୟକର୍ତ୍ତା ଉପରେ କାହିଁକି ସେମାନେ ଆକ୍ରମଣ କରିବେ? ମୁଁ ପ୍ରସ୍ତୁତ ଅଛି, ସେମାନେ ମୋତେ ଆକ୍ରମଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।